ଜିଲ୍ଲା ଟିଟଲାଗଡ଼ ଥାନା ପୋଲିସକୁ ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 25 ଜଣଙ୍କୁ ଗିରଫ କଲା ଟିଟଲାଗଡ଼ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ। ଏହାପରେ ସେଥିରେ ସମ୍ପୃକ୍ତ ଥିବା 25 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏହା ସହିତ ଗୋଟିଏ ବାଇକ୍, ନଗଦ 1,67,641 ଟଙ୍କା ଓ 21ଟି ମୋବାଇଲ ଫୋନ୍ ସହ ପାଞ୍ଚଟି ତାସ ପ୍ୟାକେଟ୍ ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଓ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଯେ ଟିଟଲାଗଡ଼ ସହରର ବିଭିନ୍ନ ୱାର୍ଡ ନିବାସୀଙ୍କ ସହ ଆଖପାଖ ଅଞ୍ଚଳରୁ ତଥା ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଆସି ଏହି ଜୁଆ ଖେଳରେ ସାମିଲ ଥିବାବେଳେ ଟିଟଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମର ପ୍ରେମ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଖେଳ ଚାଲୁଥିଲା। ତେବେ ଏମାନେ ଆଗରୁ ମଧ୍ୟ ଜୁଆ ଆଡ୍ଡା କରି ଜୁଆ ଖେଳିବା ସହିତ ବିଭିନ୍ନ ପ୍ରକାରର ଅସାମାଜିକ କାମ ମଧ୍ୟ କରନ୍ତି।
ଟିଟଲାଗଡ଼ ପୁଲିସ କଣ୍ଟିନ୍ୟୁଅସ୍ ଅପରେସନରେ ଅଛି କି ଆକୁ ଯେମିତି ତାର ମୂଳୋତ୍ପାଟନ କରିପାରିବ ଏବଂ ସେଇ ଦିଗରେ ଆମେ ଟୋଟାଲ ସବୁ ଯେତେ ହେଇପାରିବ ସବୁ ଷ୍ଟେପ୍ ନେଉଛୁ ଏବଂ ଅତି ଶୀଘ୍ର ସଟ୍ଟା ଏବଂ ଗେମ୍ବଲିଂ ଟିଟଲାଗଡ଼ ଥାନା ଅଞ୍ଚଳରୁ ଆମେ ତାକୁ ମୂଳୋତ୍ପାଟନ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।